କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ଜୁରୁଡ଼ି ଆନ୍ତ୍ରାମନ୍ତ୍ରାର ନିକଟସ୍ଥ ଏକ ଖଣିରୁ ଚୋରାରେ ମେସିନ୍ ଲଗାଇ ଲୁହାପଥର ବୋଝେଇ କରୁଥିବା ବେଳେ ପୋଲିସ ଚଢ଼ାଉ କରି ଜବତ କରିଛି। ଅଞ୍ଚଳରେ ହାଇୱା ଲଗାଇ ସେଠାରେ ଗଚ୍ଛିତ ଥିବା ଲୁହାପଥର ବୋଝେଇ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ଅନ୍ଧାରର ସୁଯୋଗରେ ଖଣିଜ ଚୋରମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ଦୁଇଟି ଟ୍ରକ୍, ଗୋଟିଏ ଲୋଡର ମେସିନ୍କୁ ଜବତ କରିଥିଲା। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଉକ୍ତ ହାଇୱା ଦୁଇଟିରେ ପ୍ରାୟ 45 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଉନ୍ନତମାନର ଲୁହାପଥର ବୋଝେଇ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
ପୁଲିସକୁ ଗୋଟେ ସୂଚନା ମିଳିଥିଲା ଯେ ଜୁରୁଡ଼ି ଏରିଆରେ କିଛି ହାଇୱା ମାନେ ଭେହିକିଲରେ ଏଇଭଳିଆ କିଛି ସନ୍ଦେହଜନକ ଭାବରେ କିଛି ଲୋଡ଼ିଂ ଚାଲିଛି। ତ ପୋଲିସ ଟିମ୍ ଘଟଣାସ୍ଥଳରେ ରେଡ୍ କରିଥିଲା। ରେଡ୍ କରିବା ସମୟରେ ଦୁଇଟା ହାଇୱା, ଗୋଟେ ଲୋଡ଼ର ଆଉ କିଛି ମାଲ ବି ସେଥିରେ ଲୋଡ଼ ହେଇଥିଲା, ପାଖାପାଖି 45 ଟନ୍ସର। ତ ସେ ସଂକ୍ରାନ୍ତରେ ଜଣେ ଲୋକ ବି ଆପ୍ରିହେଣ୍ଡ ହେଇଛି, ଯାହାର ନାଁ ମୁନା ମହାନ୍ତ। ସେଇ ଉପରେ ଗୋଟେ ବାମେବାରୀ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ ଦୁଇଟା ହାଇୱା ସିଜ୍ ହେଇଛି, ଲୋଡ଼ରଟା ସିଜ୍ ହେଇଛି ଆଉ ତଦନ୍ତ ଜାରି ରହିଛି। ଆଉ କିଛି ଲୋକଙ୍କର ସମ୍ପୃକ୍ତି ଏଥିରେ ଆସୁଛି, ଯେଉଁମାନେ ଧରା ପଡ଼ିନାହାନ୍ତି। ପୋଲିସ ଚେଷ୍ଟା କରୁଛି ତାକୁ ଆପ୍ରିହେଣ୍ଡ କରିବା ପାଇଁ, ଅଦର୍ସ ଆକ୍ୟୁଜମାନଙ୍କୁ। ଆଉ ଏରିଆରେ ଏ ପ୍ରକାର ଚୋରା କାରବାରକୁ ରୋକିବା ପାଇଁ ନିରନ୍ତର ପୋଲିସ ପ୍ରୟାସ କରୁଛି। ଆମେ ସବୁ ପ୍ରକାର ଏ ଚୋରା କାରବାରକୁ ରୋକିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରୁଛୁ।
ଜୁଡ଼ା ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।